ରତ୍ନ ସୁନା ଅଳଙ୍କାର ଗଣତି ମଣତି ପାଇଁ ଯେତେବେଳେ କଥା ଉଠିଲା, ସେତେବେଳେ ସମସ୍ତେ କହିଲେ ଯେ ଚାବି ହଜିଯାଇଛି। ତ ଚାରିଆଡ଼େ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥାଏ। ତ ମୁଁ କହିଲି, ମନେ ମନେ ଭାବିଲି, ମୁଁ କହିଲି, ଆରେ ଏ ଚାବି ତ ସବୁ ଜଗନ୍ନାଥଙ୍କ ପାଖରେ। ଚାବି କ'ଣ ଖୋଜୁଛନ୍ତି?
କିନ୍ତୁ ମନକୁ ପ୍ରଶ୍ନ ଉଠେ କେବେ ଯେ ଜଗନ୍ନାଥ ଏମିତି ତିନି ଚାରିଟି ରଙ୍ଗ ଭିତରେ କାହିଁକି ସୀମିତ? କଳା, ଧଳା, ନାଲି, ହଳଦିଆ, ଏମିତି ଆଉ କ'ଣ ଦୁନିଆରେ କିଛି ରଙ୍ଗ ନାହିଁ? ଏତେ ରଙ୍ଗ ଅଛି ଆମ ପାଖରେ।
ଦେଖନ୍ତୁ, ସବୁ ରଙ୍ଗର ସମାହାର ତାଙ୍କରି ପାଖରେ। ଯେଉଁ କୁହନ୍ତିନି କଳା ରଙ୍ଗ, ମୋତେ ତ ଅଦ୍ଭୁତ ଲାଗେ। ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଦେଖେ, ମୋତେ ବହୁତ ଖୁସି ଲାଗେ, ବହୁତ ଆତ୍ମୀୟତା ଭରି ରହିଛି। କିନ୍ତୁ ସେ ଜଗନ୍ନାଥଙ୍କର ଯେଉଁ ମୂର୍ତ୍ତି, ଯେଉଁ ଫର୍ମ, ସେ ତ ଏମିତି ଆବଷ୍ଟ୍ରାକ୍ଟ। ତାକୁ ପୁଣି ପିଲାଠୁ ବୃଦ୍ଧ ସମସ୍ତେ ଆଙ୍କନ୍ତି, ଆର୍ଟିଷ୍ଟ, ନନ୍ ଆର୍ଟିଷ୍ଟ ସମସ୍ତେ ଆଙ୍କିଛନ୍ତି। ଦୀର୍ଘ ବର୍ଷ ଧରିକିରି ମୁଁ ମୋ ମନର ଜଗନ୍ନାଥ ପ୍ରୋଗ୍ରାମ କରିଛି। ପୁରୀରୁ ଛୋଟ ପିଲାମାନେ ମଧ୍ୟ ନିଜେ ନିଜେ ସବୁ ଜଗନ୍ନାଥ ଆଙ୍କନ୍ତି। ସେମାନେ କ'ଣ ଜାଣିଛନ୍ତି ରଙ୍ଗର ମାହାତ୍ମ୍ୟ? କିନ୍ତୁ ଜଗନ୍ନାଥ ହିଁ ପସନ୍ଦ ଲାଗନ୍ତି।
ଜଗନ୍ନାଥ ବି ଲାଗନ୍ତି।
ଜଗନ୍ନାଥ ହିଁ ଲାଗନ୍ତି।
ଆଉ କୋଉ ରଙ୍ଗରେ ଜଗନ୍ନାଥ ସୁନ୍ଦର ଦେଖା ହୁଅନ୍ତିନି?
କଳା ନଥିଲେ ସୁନ୍ଦର ନାହିଁ।
କିନ୍ତୁ କିଏ କହିଛି ଜଗନ୍ନାଥ ହେଉଛନ୍ତି କଳା? କିଏ କହିଛି ଜଗନ୍ନାଥଙ୍କ ଭିତରେ କେବଳ କଳା, ଧଳା, ଏ ନାଲି, ହଳଦିଆ ଏମିତି ଦି ଚାରିଟି କଲର ଥିବ ବୋଲି?
ନାଇଁ, ଆମେ ଯାହା ପିଲାବେଳୁ ଦେଖି ଆସିଛୁ, ପ୍ରଭୁଙ୍କୁ ଯେଉଁଭଳି ଭାବରେ ଦେଖି ଆସିଛୁ, ସେଇଟା ଆମ ମନ ଭିତରେ ଏତେ ସୁନ୍ଦର ମାନେ ପେଷ୍ଟ ହେଇକି ରହିଛି। ଆମେ ସେ କଳା ଭିତରେ ଯେଉଁ ଦୁଇଟା ବଡ଼ ବଡ଼ ସର୍କଲ୍, ଗୋଲ ଗୋଲ ଚକା ଆଖି, ସେ ଚକା ଆଖି ଦେଖିଲା ବେଳକୁ ଯେମିତି ଆର୍ଟିଷ୍ଟ ହିସାବରେ ଲାଗୁଛି, ଯେମିତି ଗୋଟେ ବିଶାଳ କାୟ ଗୋଟେ ଲାଗୁଛି, ମାନେ ମନୁମେଣ୍ଟାଲ ମୁଖ, ପାଟିର ଡ୍ରଇଂଟି ଦେଖନ୍ତୁ କେମିତି ଗୋଟେ ଡଙ୍ଗା ଭଳିଆ, କିନ୍ତୁ ସେ ମୁଚୁକୁନ୍ଦିଆ ହସଟି ଆସେ ତା ଦେହରୁ। ବାହୁ ଦୁଇଟାକୁ ଆଗରେ ଏମିତି ରଖିଦେଇଛନ୍ତି, ଲାଗେ ଯେମିତି ସମଗ୍ର ବିଶ୍ୱକୁ ସେ ଜାବୁଡ଼ିକି ଧରିଛନ୍ତି।
ସାମାଜିକ ବାର୍ତ୍ତା ବି ଅଛି ତା ଭିତରେ।
ସାମାଜିକ ବାର୍ତ୍ତା ବି ରହିଛି।
କେବେ ଧୃଷ୍ଟତା କରିନାହାନ୍ତି ଜଗନ୍ନାଥଙ୍କର ଯାହା ରଙ୍ଗ, ସେ ରଙ୍ଗ ବ୍ୟତିରେକି ଆଉ କିଛି ରଙ୍ଗ ସେଥିରେ ମାଖିବା ପାଇଁ?
ନା, ଜଗନ୍ନାଥଙ୍କ ମୁଁ ଯେତେବେଳେ ଯାହା ଆଙ୍କିଛି ସେ କଳା ରଙ୍ଗ କରିଛି। କିନ୍ତୁ କିଛି ଦିନ ତଳେ ବହୁତ ଜଗନ୍ନାଥଙ୍କ ଚିତ୍ର କରିଛି, କିନ୍ତୁ ଗୋଟିଏ ଜଗନ୍ନାଥଙ୍କର ଚିତ୍ର ମୁଁ ଆଙ୍କିଥିଲି, ସେଇଟା ଭାବୁଛି ଆପଣଙ୍କୁ ଏଠି କହିଦେବି ବୋଲି। ଯେତେବେଳେ ମଝିରେ ରତ୍ନ ସୁନା ଅଳଙ୍କାର ଗଣତି ମଣତି ପାଇଁ ଯେତେବେଳେ କଥା ଉଠିଲା, ସେତେବେଳେ ସମସ୍ତେ କହିଲେ ଯେ ଚାବି ହଜିଯାଇଛି। ତ ଚାରିଆଡ଼େ ବିଭିନ୍ନ ପ୍ରକାର ଆଲୋଚନା ଚାଲିଥାଏ। ତ ମୁଁ କହିଲି, ମନେ ମନେ ଭାବିଲି, ମୁଁ କହିଲି, ଆରେ ଏ ଚାବି ତ ସବୁ ଜଗନ୍ନାଥଙ୍କ ପାଖରେ। ଚାବି କ'ଣ ଖୋଜୁଛନ୍ତି? ସବୁ ଜଗନ୍ନାଥଙ୍କୁ ସରେଣ୍ଡର କରିଦିଅନ୍ତୁ, ଚାବି ମିଳିଯିବ। ମୋର ମନେ ଅଛି, 200 300 ଖଣ୍ଡେ ଚାବିର ଡ୍ରଇଂ କରିକିରି ଜଗନ୍ନାଥଙ୍କୁ ଆଙ୍କିଥିଲି। ସେ ଚିତ୍ରଟି ମୁଁ ବହୁତ ଦିନ ଲୁଚେଇକି ରଖିଥିଲି, କାଳେ କିଏ କ'ଣ ଭାବିବ, କିଏ କ'ଣ ଦେଖିବ। ଆମେ ଶିଳ୍ପୀ ଲୋକ, କିନ୍ତୁ ଆମେ ଯାହା ଦେଖୁ, ଏ ସୋସାଇଟିରୁ ଯାହା ପାଉ, ତାକୁ ହିଁ ରୂପ ଦେଇଦେଉ।
ତାପରେ କ'ଣ ହେଲା?
ତାପରେ ସେ ଚିତ୍ରଟି ଜଣେ ସହୃଦୟ ଜଗନ୍ନାଥ ଭକ୍ତ ତାକୁ କଲେକ୍ସନ୍ ରଖିଛନ୍ତି। ମୁଁ ମନ ଖୁସି ଯେ ମୁଁ ମୋର ସବୁ ଚିତ୍ରକୁ, ମୋର ସବୁ ଭାସ୍କର୍ଯ୍ୟକୁ ମୁଁ ପୁଅ ଝିଅ ବୋଲି ଭାବେ। ତେଣୁ ସେଇ ଜିନିଷ ଗୁଡ଼ିକ ମୋ ପାଖରେ ମୁଁ ଠିକ୍ ଭାବରେ ରଖିପାରେନି। ତାକୁ ଆହୁରି ସମ୍ମାନିତ ସମ୍ମାନ ଦେଇକରି ରଖିବା ଏବଂ ଆଦର ସହିତ ରଖିବା ପାଇଁ ସେଭଳିଆ ବ୍ୟକ୍ତିତ୍ୱ ହେଲେ ମୁଁ ତାଙ୍କୁ ଦେଇଦିଏ।